ନମସ୍କାର ଭାଇ। ଆଜି ହେଲା ମାର୍ଚ୍ଚ ମାସ 23 ତାରିଖ, ଗୁରୁବାର। ଆମ ଓଡ଼ିଶାକୁ ଆସିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ସାରା ଭାରତବର୍ଷରେ ଦିଦି ଦିଦି ଡାକନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଭେଟ କରିବାକୁ ଆସିଛନ୍ତି। ଶ୍ରୀକ୍ଷେତ୍ର ଗଲେ, ଆସିକି ଏଠି ପହଞ୍ଚିଲେ। ଏହାର ଅନେକ ରାଜନୈତିକ ଦଳ ଏହାର ଗୋଟେ ରାଜନୀତି ଛୁଙ୍କ ଖୋଜୁଛନ୍ତି। ପ୍ରକୃତ ୟା ଛୁଙ୍କଟି କ'ଣ ନା, 2.5 ବର୍ଷ ଶାସନ ହେବ, ରାଷ୍ଟ୍ରପତି ଶାସନ ଚାଲିବ, ଆଉ ପୁନର୍ବାର ମିଳିତ ଶାସନ ହେବ। କହିଲା, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ, କୂଳକୁ ବିହନ ସେହି। ଗତ ଭିଡ଼ିଓରେ ମୁଁ କହିଥିଲି ଉତ୍ତରରେ ସାଜିବ। ଉତ୍ତର କ'ଣ? ଗୋଟେ ହେଲା ଉତ୍ତର ହିମାଳୟ ପଟଟା ହେଲା ଆମ ଭାରତବର୍ଷର ଉତ୍ତର। ଆମର ଆଉ ଗୋଟେ ରାଜ୍ୟର ନାଁ ହେଲା ଉତ୍ତର। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ବି ହେଉଛି ଉତ୍ତର। କ'ଣ ଉତ୍ତର ନା, କଟକ ଚାରବାଟିଆ ବା ଚୌଦ୍ୱାର ବା ବିରାଟ ବଜାର ବା ବିରାଟ ଗାଦି ଯେଉଁ କ୍ଷେତ୍ରରେ ଥିଲା, ସେଠି ଗୋଟେ ଇଣ୍ଡଷ୍ଟ୍ରି ଥିଲା, ଓଡ଼ିଶା ଚାର୍ଜ କ୍ରୋମ୍। ସେ ଚାର୍ଜ କ୍ରୋମ୍ଟାକୁ କିଏ କରିଥିଲେ ନା, ଯଦି ଆମେ ପୁରାଣ ବର୍ଣ୍ଣିତ କଥା କହିବା, ଚାର୍ଜ କ୍ରୋମ୍ଟା ଥିଲା ବିଜୁବାବୁଙ୍କର। ତେଣୁ ପୋଥି କହିଛି ଯେ ବିଜୁବାବୁ ହେଉଛନ୍ତି ବିଜୟାନନ୍ଦ ବା ବିରାଟ ନରେଶ। ଯଦି ବିଜୁବାବୁ ବିରାଟ ନରେଶ ହୁଅନ୍ତି, ବିରାଟ ନରେଶଙ୍କର ପୁତ୍ର ନାଁ ହେଉଛି ଉତ୍ତର। ଦ୍ୱାପର ଯୁଗରେ ଯେଉଁ ବିରାଟ ନରେଶ ଥିଲେ, ତାଙ୍କ ନାମ ଥିଲା ଉତ୍ତର। ତେଣୁ ଉତ୍ତରେ ସାଜିବ। ଏଇ ବିଜୁବାବୁଙ୍କର ପୁତ୍ରଙ୍କ ନାମ ହେଲା ଉତ୍ତର। ଉତ୍ତରରୁ ସାଜି ହେବ। ତାହେଲେ ଉତ୍ତର ଯଦି ନବୀନ ବାବୁ ହୁଅନ୍ତି, ତାହେଲେ ଏଇଠି ହିଁ ସଜା ହେଲା। କିନ୍ତୁ ସଜା ହେବ ଯେ ଆମର ବିଜେଡ଼ି ଦଳ ଆଉ ବିଜେପି ଦଳ ଭିତରେ କିଛି ପ୍ରଭେଦ ନାହିଁ, ପରସ୍ପର ପରସ୍ପର ପ୍ରତି ସହାନୁଭୂତି। ମହୁମାଛି ଆଉ ପୁଷ୍ପ ସହିତ ଯେଉଁଭଳି ସମ୍ପର୍କ, ଉଭୟଙ୍କର ସେଇଭଳି ସମ୍ପର୍କ ରହିଛି ଆଉ ରହିବ। ନହେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତି ଧାମ, ସେଇ ଉଡ୍ର ଓଡ଼ିଶା ପ୍ରଭୁଙ୍କର ଦର୍ଶନ ନହେଲେ ପାଇବନି। ତେଣୁ ଏଇ ଚତୁର୍ଭୁଜ ପ୍ରଭୁଙ୍କର ଆସିବ। ତେଣୁ ଉତ୍ତର ଯଦି ନବୀନ ପଟ୍ଟନାୟକ ହୁଅନ୍ତି, ହଁ, ଉତ୍ତର ଯେଉଁ ରାଜ୍ୟଟା ନାଁ ହେଲା ଉତ୍ତର ପ୍ରଦେଶ। ପ୍ରଦେଶ, ଓଡ଼ିଶା ପ୍ରଦେଶ ଯେମିତି, ଉତ୍ତର ପ୍ରଦେଶ ସେମିତି। ସେଠୁ ସାଜା ହେବ। ତାର ତତ୍ତ୍ୱ ଅଲଗା ରହୁଛି କଥା। ଆମେ ଯେଉଁଟା ମତିରେ ରହୁଛି, ଆମେ ସେଇଟା କହିବା ହେଲା। ତାହେଲେ ଉତ୍ତରଙ୍କ ସାଙ୍ଗରେ କିଏ ଥିଲେ? ଉତ୍ତରଙ୍କ ରାଜ୍ୟରେ ବା ବିରାଟ ରାଜ୍ୟରେ, ସେଇ ବିରାଟ ନରେଶଙ୍କ ରାଜ୍ୟରେ ଯେତେବେଳେ କାହାକୁ ମାରିଦେଲେ ନା, କୀଚକ ବାହୁବଳେ ବିରାଟ ରଜା। କୀଚକକୁ ଭୀମ ମାରିଦେଲା। ଏଠି ବି କୀଚକ ବଧ ହେଇଯାଇଛି ଓଡ଼ିଶାରେ। ତାହେଲେ ଆଉ ରହିଲେ ଯେଉଁମାନେ, ସେ ବିରାଟ ରାଜ୍ୟକୁ ସୁରକ୍ଷା ଦେବେ କାହିଁକି ନା ଅନ୍ୟ ଶତ୍ରୁ କବଳରୁ। ତାହେଲେ ସୁରକ୍ଷା ଦେଇଥିଲା କିଏ? ପାଣ୍ଡବ।
ପାଣ୍ଡବମାନେ ଯେଉଁ ପଞ୍ଚୁ ପାଣ୍ଡବ ସୁରକ୍ଷା ଦେଇଥିଲେ କାହାକୁ ନା ଉତ୍ତରକୁ। ବିରାଟ ରାଜ୍ୟର ପୁତ୍ର ନାଁ ହେଲା ଉତ୍ତର, ତାଙ୍କୁ ହିଁ ସୁରକ୍ଷା ଦେଇଥିଲେ। କିଏ ଦେଇଥିଲେ ନା ପାଣ୍ଡବ। ଏଠି ବିରାଟ ନରେଶଙ୍କର ପୁତ୍ର ଯଦି ନବୀନ ବାବୁ ହୁଅନ୍ତି, ଏଠି ପାଣ୍ଡବ କି? ଯିଏ ପାଣ୍ଡବ ଅର୍ଥ ହେଉଛି ପାଞ୍ଚ, ପାଞ୍ଚ ଜଣଙ୍କୁ ପାଣ୍ଡବ କୁହାଯାଇଥିଲା, ପଣ୍ଡୁଙ୍କର ପୁତ୍ର। ତେଣୁ ଏଠି ପାଞ୍ଚ କ'ଣ ନା ଦେଖିଥିବେ, ଉତ୍ତରଙ୍କୁ ଜଣେ ସାହାଯ୍ୟ କରିବାକୁ ତାଙ୍କ ପାଖରେ ଅଛନ୍ତି। ଆମେ ଭାଇ କୌଣସି ରାଜନୀତିକ ଦଳ କାହାକୁ ନାହିଁ, ଆମେ ସଦାବେଳେ ସମାଜ ମଙ୍ଗଳ କେଉଁ ବାଟେ ହେବ, ଅନ୍ୟାୟ ବିରୁଦ୍ଧରେ, ଆଉ ଯାହା ଆମକୁ ତତ୍ତ୍ୱଭିତ୍ତିକ ଆସିବ ଆମେ ସେଇଟା କହିବୁ। କାହାକୁ କେତେ ଖରାପ ଲାଗୁ ବା ଭଲ ଲାଗୁ, ଆମେ କାହା ବିରୁଦ୍ଧରେ କହିବୁନୁ, କିନ୍ତୁ ଯେଉଁଟାକୁ ଆମେ ଅନୁସନ୍ଧାନ କରୁଛୁ। ତେଣୁ ସେଇ ଯେଉଁ ପାଞ୍ଚ ଜଣ ପାଣ୍ଡବ, ଏଠି ସେଇ ପାଞ୍ଚ ଜଣ ପାଣ୍ଡବ ଭିତରୁ ଜଣେ ପାଣ୍ଡବ ତାଙ୍କ ପାଖରେ ଯିଏ ସୁରକ୍ଷା ଦେଉଥିଲେ ସିଏ ହେଉଛନ୍ତି ଅର୍ଜୁନ। ଉତ୍ତରଙ୍କୁ ଯିଏ ସୁରକ୍ଷା ଦେଉଥିଲେ ସେ ହେଉଛନ୍ତି ଅର୍ଜୁନ। ଆପଣଙ୍କ ମନରେ ଏବେ ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବଣି ଯେ ତାହେଲେ ଯଦି 5T ସରକାର ବି.କେ. ପାଣ୍ଡବ ବା ପାଣ୍ଡିଆନ, ସେ ପାଣ୍ଡବଙ୍କୁ ତାଙ୍କୁ ଦିଅ, ଇଏ ଯଦି ଅର୍ଜୁନ ସଦୃଶ୍ୟ ହୁଅନ୍ତି ତାହେଲେ ଆଉ ଚାରି ଭାଇ ଗଲେ କୁଆଡ଼େ? ଏଇଟା ବି ପ୍ରଶ୍ନ ହେଇଯାଉଥିବ। ଆରେ ଭାଇ, ଉତ୍ତରଙ୍କ ସାଙ୍ଗରେ ଆହୁରି ଚାରି ଜଣ ଅଛନ୍ତି, ସେ ଆସିବେ, ଓଡ଼ିଶାକୁ ସୁଶାସନ କରିବେ। ଏପର୍ଯ୍ୟନ୍ତ ରଣକ୍ଷେତ୍ର ଆରମ୍ଭ ହୋଇନି। ହୁଏତ ଆପଣଙ୍କ ମନରେ ରହିଥିବେ, ବି.କେ. ପାଣ୍ଡିଆନ ଯଦି ଅର୍ଜୁନ ସଦୃଶ୍ୟ ହୁଅନ୍ତି, ଖାଲି ଅର୍ଜୁନ କ'ଣ ଏକଲା ଯୁଦ୍ଧରେ ଜୟ କରିପାରିବେ? ଆହୁରି ପାଞ୍ଚ ଜଣ ତାଙ୍କ ସାଙ୍ଗରେ ରହିବେ। କିଏ କିଏ? ପ୍ରଥମରେ ପାଞ୍ଚ ଭାଇଙ୍କ ଭିତରୁ ଯୁଧିଷ୍ଠିର କୁଆଡ଼େ ଗଲେ? ଭୀମ କୁଆଡ଼େ ଗଲେ? ଗଦାଧାରୀ, ଗଦା ବାହାରିନି ନା ଆଉ, ତାହେଲେ ଅର୍ଜୁନ କ'ଣ ତାଡ଼ି ପକେଇବେ? ତାଡ଼ି ପାରିବେନି। ଯାହାକୁ ଅର୍ଜୁନ ଭାବୁଛନ୍ତି ଭାବନ୍ତୁ, ଅର୍ଜୁନ ତାଡ଼ି ପାରିବେନି। ଆଉ କିଏ ରହିଲେ? ନକୁଳ ଆଉ ସହଦେବ। ଏ ଚାରି ଭାଇ କୁଆଡ଼େ ଗଲେ? ଆହୁରି ଜଣେ, ପାଞ୍ଚ ଜଣ କହୁଛି ଆସିବେ ନା। କହିଲେ ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ। ଜ୍ଞାନ ପୁଣି ଦେବା ପାଇଁ ଆଉ ଜଣେ ଆସିବେ ଅର୍ଜୁନକୁ। କିଏ ନା ଯୋଉ ଗଦାଧାରୀ। ଆପଣ ଭାବିବେ ଭୀମ, ନାଇଁ ମ। ଶଙ୍ଖଧାରୀ ଆପଣ ଭାବିବେ ନବୀନ ପଟ୍ଟନାୟକ, ନାଇଁ ନାଇଁ। ପଦ୍ମଧାରୀ ଆପଣ ଭାବିବେ ନରେନ୍ଦ୍ର ମୋଦି, ନାଇଁ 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 ନାଇଁ। ଚକ୍ରଧାରୀ ବିଜୁ ବାବୁ ଆଉ ଥରେ ଆସିବେ, ସ୍ୱୟଂ ନାରାୟଣ ଆସିବେ। ନାରାୟଣ କାହା ସାଙ୍ଗରେ ରହିଥିଲେ ନା ଧର୍ମ ଦେବତାଙ୍କ ସହିତ, ଯେ ଧର୍ମକୁ ଧାରଣ କରିଥିଲେ ତାଙ୍କ ସହିତ। ସେ ଚତୁର୍ଥ ପାଣ୍ଡବଙ୍କ ସହ ଧର୍ମ ନିଜେ ନାରାୟଣ ଆସିବେ। ଆସିଲେ ବୋଲି ଏ ସଂକେତଟା ମିଳିଯାଉଛି, ନହେଲେ କ'ଣ A B C D E F G H I J K L M N O P Q R S ଆଉ ଟି, ଏତେ ଅକ୍ଷର ଡେଇଁ ଡେଇଁକା ପାଞ୍ଚଟା ଟି କି କାହିଁକି ନେଇକି ଗଲେ ସାଙ୍ଗରେ? ଆଉ କ'ଣ ପାଞ୍ଚଟା ଏ କରିପାରିଲେନି କି ବି କରିପାରିଲେନି କି ସି କରିପାରିଲେନି, ଟିଟା କାହିଁକି ହେଲା? ଚେତନରେ ଟିକେ ଦେଖିବାର ଅଛି, ସାଧାରଣ ଲୋକର ଅସାଧାରଣ ବାଣୀ। 5T, ଯଦି 5T ଜଣେ ଗଢ଼ିଲେ, ବିକେ ପାଣ୍ଡବ, ସେ ଭାଷା ତ ଅଲଗା, ଆମର ତ ଓଡ଼ିଆ ଭାଷାରେ ଆମେ କହିବା ପାଣ୍ଡବ। ଯଦି ସେ ଉତ୍ତରଙ୍କ ସାଙ୍ଗରେ ରହିଲେ, ତାହେଲେ ଧର୍ମରାଜା ଆସିବେ, ନିଜେ ନାରାୟଣ ଆସିବେ, ମିଳିତ ଶାସନ ହେବ। 2.5 ବର୍ଷ ଗୋଳିଆ ଶାସନ କରିକି ଯେତେବେଳେ ସାରା ଉତ୍କଳଟା ନଷ୍ଟ ହେଇଯିବ, ଏହାପରେ ମିଳିତ ଶାସନ ହେବ, ସହଯୋଗ କରିବେ ବିଜେପି ଆଉ ବିଜେଡ଼ି। ପରସ୍ପର ଭିତରେ ଆଉ କେଞ୍ଚା କେଞ୍ଚି ଗେଞ୍ଜା ଗେଞ୍ଜି ଆଉ ହେବେନି। 24 ପରେ ଆଉ କେଞ୍ଚା କେଞ୍ଚି ଗେଞ୍ଜା ଗେଞ୍ଜି ହେବେନି, ପରସ୍ପର ଦୋଷ ବୁଝି ନେବେ। ସିଏ କହିବେ, ଭାଇ ଅର୍ଜୁନ ତୋ ପାଖରେ ଥିଲାରେ ଉତ୍ତର ନା, ଅର୍ଜୁନ ଭାଇ ଥିଲା ନା, ଅର୍ଜୁନ ବାଡ଼େଇ କୁଟେଇ ହେବ, ମୁଁ ଏକୁଟିଆ କିଛି ଆଉ ତାଡ଼ି ପାରିବିନି। ମୋର ଚାରି ଭାଇ ସହ ମୋ ସଖା ବା ମୋ ଶଳା, ଅର୍ଜୁନଙ୍କ ଶଳା ହେଉଛନ୍ତି ଶ୍ରୀକୃଷ୍ଣ। କହେ ମୋ ଶଳା ନ ଆଇଲା ପର୍ଯ୍ୟନ୍ତ ରାଜନୀତିକି ବା ଏଇ କ୍ଷେତ୍ର ଉପରକୁ ମୁଁ କିଛି ତାଡ଼ି ପାରିବିନି। ତେଣୁ ଚାରି ଭାଇ ଆଉ ଅର୍ଜୁନଙ୍କର ଶଳା ରଣକ୍ଷେତ୍ର ଉପରକୁ ଆସିଲା ପରେ ଯାଇକି ଯୁଦ୍ଧ ହେବ। ହଁ, ତୋର ନ୍ୟୁଟ୍ ହେଇଯାଇଛି ବା। ମମତା ଦିଦି ଆସିଛନ୍ତି, ସିଏ ଏଥିରେ କିଛି ଟୋଟାଲ ଆଉ 2.5 ବର୍ଷ ଶାସନ ଭିତରେ ନବୀନ ବାବୁଙ୍କର କେହି ତାଡ଼ିବାରେ ନାହିଁ କି ନରେନ୍ଦ୍ର ମୋଦିଙ୍କର କେହି ତାଡ଼ିବାରେ ନାହିଁ। ସିଏ ସବୁ ହୁଏତ 100ରୁ 75 ଖଣ୍ଡ ଆସୁଥିଲା, 60 ଖଣ୍ଡରେ ଆସିବେ, କିନ୍ତୁ ହେବନି। ଏଇଠି ଦେଖୁନ, ରାହୁଲ ଗାନ୍ଧୀଙ୍କର ଟିକେଟ୍ ମିଳୁଛି କି ନାହିଁ, ସିଏ କ୍ୟାନସେଲ୍ ହେଇଯିବେ କି କ'ଣ ହେବ, ଜେଲ୍ ଯିବେ କି କ'ଣ ହେବ, ତା ବି ଠିକ୍ ନାହିଁ। ହେ ବନ୍ଦ ବନ୍ଦ କରୁନୁ କେମିତି? ହଉ ଭାଇ, ସାଧାରଣ ଲୋକ ଅସାଧାରଣ ବାଣୀ, ମୁଣ୍ଡକୁ ଯାହା ଜୁଟିଲା ତାହା ଆମେ ଚେତନାରେ ଦେଖିଛୁ, କହୁଛୁ। କେତେ ଦୂର ସତ୍ୟତା ରହିବ ସେଇଟା ଭବିଷ୍ୟତ କହିବ। ରଖୁଛୁ ଭାଇ।